ଓଡ଼ିଶା ମୋ ପରିବାରର ନୂଆ ପ୍ରୟାସ। ପୂର୍ବରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଦିବ୍ୟାଙ୍ଗଙ୍କ ପାଇଁ କୃତ୍ରିମ ଅଙ୍ଗ, ପ୍ରବାସରେ ରହୁଥିବା ବିପନ୍ନ ଓଡ଼ିଆଙ୍କୁ ସହାୟତା ତଥା ଅଚିହ୍ନା ମୃତଦେହ ସତ୍କାର ବ୍ୟବସ୍ଥା ଆଦି ସମାଜସେବା କରିଆସୁଛି ଓଡ଼ିଶା ମୋ ପରିବାର। ଆଜିଠାରୁ ଏହି ସଂଗଠନ ଏକ ନୂଆ ଉଦ୍ୟମ ଆରମ୍ଭ କରିଛି। ଅର୍ଥ ଅଭାବରୁ ଚକ୍ଷୁ ରୋଗୀଙ୍କ ପାଇଁ ମାଗଣା ଚକ୍ଷୁ ଚିକିତ୍ସା ବ୍ୟବସ୍ଥା କରିଛି ଓଡ଼ିଶା ମୋ ପରିବାର। ଭୁବନେଶ୍ୱର ରେଣ୍ଟାଲ କଲୋନୀ ସରକାରୀ ସ୍କୁଲ ପରିସରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଥିରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଚକ୍ଷୁ ପରୀକ୍ଷା ସହ ମାଗଣା ଚିକିତ୍ସା ବ୍ୟବସ୍ଥା ହୋଇଛି।
ତ ଓଡ଼ିଆ ଓଡ଼ିଶା, ସେଥିରେ ଜାତି, ଧର୍ମ, ପାର୍ଟି ତାଠୁ ଉର୍ଦ୍ଧ୍ୱରେ ଏଇ କାର୍ଯ୍ୟକ୍ରମଟା ହେଉଛି। ଯେତେ ଓଡ଼ିଆ ଏଠି ରହନ୍ତୁ କି ବାହାରେ ରୁହନ୍ତୁ, ଓଡ଼ିଆ ଓଡ଼ିଶାବାସୀ 4.5 କୋଟି, ସେମାନେ ହେଲେ ଗୋଟେ, ଆମେ ସବୁ ଗୋଟେ ପରିବାରର ଆମେ ସଦସ୍ୟ। ଗୋଟେ ସଦସ୍ୟର ଯେମିତି କିଛି ଅସୁବିଧା ହେଲେ ଅନ୍ୟ ଭାଇମାନେ, ଅନ୍ୟମାନେ ଆଗେଇ ଆସନ୍ତି, ସେଇ ଅନୁସାରେ ଆମେ କାମ କରୁଛୁ।
I checkup camp arrange ହେଇଛି, ଯେଉଁଟାକି ପ୍ରଥମ ଥର ପାଇଁ ଆମ ଓଡ଼ିଶା ମୋ ପରିବାର ଏ I checkup camp ଆୟୋଜନ କରାଯାଇଛି। ଆମର ଥ୍ରୁ ଆଉଟ୍ ଓଡ଼ିଶା ଇଏ କରାଯିବ। ରୋଟାରୀ କ୍ଲବକୁ, ଆମର କଟକ ରୋଟାରୀ କ୍ଲବକୁ ସାଙ୍ଗରେ ନିଆଯାଇକି ଏ I checkup camp କରାଯାଇଛି।
ରୋଟାରୀ ସହିତ ମିଶିକି ଆମର ଗୋଟେ I camp ଆଜି ଆରେଞ୍ଜମେଣ୍ଟ ହେଇଛି। ଏଇଠି ଆମର ରେଣ୍ଟାଲ କଲୋନୀରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଆଜି I testing ହେବ। ଯାହାର ବି କ୍ୟାଟ୍ରାକ୍ଟ କି ଇଏ ଥିବ, ତାକୁ ଫେର ନେକ୍ସଟ ଫେଜ୍ରେ ଆମେ ତାଙ୍କୁ କଟକରେ ଆମର ଯେଉଁ ରୋଟାରୀର ହସ୍ପିଟାଲ ଅଛି ଜେପିଏମ୍ର, ସେଇଠି ନେଇକି ତାଙ୍କର ଅପରେସନଟା କରେଇବୁ।
ମୋ ପରିବାର ତରଫରୁ ଚକ୍ଷୁ ଚିକିତ୍ସା ଶିବିର ବା ଚକ୍ଷୁ ପରୀକ୍ଷା ଶିବିରକୁ ଆଜି ଆସିଛି। ମୋର କିଛି ଅସୁବିଧା ଅଛି, ତାକୁ ଜାଣିବା ପାଇଁ।